ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମୁଁ ଏବେ ଗାଧୋଇ ପାଧୋଇ ଆସି ରେଡ଼ି ହେଇଗଲାଣି ଆମ ଘରକୁ ଯିବା ପାଇଁ।
ଏଇଠି ଆସି ପହଞ୍ଚିଗଲି ପିଲାମାନଙ୍କ ପାଇଁ କିଛି ନେବା ପାଇଁ। ତ ଏଇଠୁ ପିଲାମାନଙ୍କ ପାଇଁ କିଣାକିଣି ସାରି ପହଞ୍ଚିଗଲି ଆସି ଘରେ। ଘରେ ପହଞ୍ଚିକି ଏବେ ଆମେ ସାଇନାର ମୋର ଯାଉଛୁ ବାରିକି। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ।
ଆଣିପାରିବୁ ଏଇଠୁ? ତୋ ହାତ ପାଇବନି। ଧର, ତୁ ଏମିତି ଧରନୁ, ମୁଁ ତୋଳୁଛି। ତୁ ଧର, ତୁ ଧର, ତୁ ଧର। ଏ କି କୋଳିର ମା? ୟା ନାଁ କ'ଣ? କି କୋଳି ଏଇଟା? ଚୁଁ ଚୁଙ୍କା କୋଳି। ମୁଁ କୁଇନା ପାରୁଛି କୋଳି। ସାଇନା ଦେଖ, ଦେଖଉନୁ। ଏଇଟା ଗୋଟେ ପାଚିଲା କୋଳିଟେ ନା? ଏଇଟା ଧ, ଏଇଟା ବାଡ଼ିରେ। ତୁ ନଗିରେ ପାରୁନୁ, ପାରିପାରିବୁ? ହଁ, କୁଇନା ପାରୁଛି ଆମର କୋଳି, ଚୁଁ ଚୁଙ୍କା କୋଳି। ଏବେ କୋଳି ପାରିକି ପଳେଇ ଆସିଲୁ। ଦେଖନ୍ତୁ, ଏଇଟା କି କୋଳି, କିଏ କହିପାରିବ? ଏଇଟା ହେଉଛି ଚୁଁ ଚୁଙ୍କା କୋଳି। ତ ଏଇଟା କଞ୍ଚା ଅଛି, ଗୋଟିଏ ପାଚିଛି ୟାଙ୍କ ଭିତରୁ। ତ ଦେଖନ୍ତୁ, ଏଇ ଗୋଟେ ପାଚିଛି, କଳା କଳା ଦେଖାଯାଉଛି, ଆଉ ଏ ସବୁ କଞ୍ଚା ଅଛି। ତାକୁ ଖାଇବା କେମିତି ଲାଗୁଛି? କଷା ଲାଗୁଛି, ଭଲ ଲାଗୁନି। ଆସିଗଲେ ମା ପୁଅ। କ'ଣ ଆଣିଛ ଦେଖି ଯାଅ। ମୁଁ 11ଟା ବେଳୁ ଆସିଲିଣି, ଗୋଟେ ପିଲା ଏବେ ଆସିକି ପହଞ୍ଚୁଛି। 12ଟା 44 ହେଲାଣି, ମାନେ ଗୋଟେ ବାଜିବ। ମୁଁ 11ଟା ବେଳୁ ଆସିଲାଣି, ଇଏ ମାନେ ଗୋଟେରେ ଆସିକି ପହଞ୍ଚୁଛି। କ'ଣ କରୁଥିଲୁ ଯେତେବେଳେ ଯା ବୁଲୁଥିଲୁ? ହଉ, ଖାଇକି ବାହାରିବା ଘରକୁ। ଚାଲ ଚାଲ, ଜଲ୍ଦି ଚାଲ। ଏଠି ଆମ ଗଛରେ କମଳା ଫଳିଛି, ମୁଁ ତୋଳିବା ପାଇଁ ଆସିଛି।
ଚାଲନ୍ତୁ ତୋଳିବା କମଳା। ଦେଖନ୍ତୁ, ଏଇଠି ପାଚିଲା କମଳାଟା ଥିଲା, ମୁଁ ତୋଳି ଆଣିଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଅଛି ଏର। ସତରେ କମଳାଟା ପୁରା ଟେଷ୍ଟ ଅଛି, ବହୁତ ବଢ଼ିଆ।
ଏବେ ଆସିଗଲୁ ଆମେ ଖାଇବା ପାଇଁ। ଆମର ଏବେ ଖାଇବା ବଢ଼ା ହେଇଗଲା। ଆଉ ଦେଖନ୍ତୁ, ଦୁଇ ଭଉଣୀ ଗୋଟିଏ ପତ୍ରରେ ଖାଇବୁ, କିନ୍ତୁ ଦୁଇଟା ଭାତ ବଢ଼ା ହେଇଛି। କାହିଁକି ନା ମୁଁ ଘିଅ ପକେଇ ଖାଇବି ଆଉ ସେ ଘିଅ ଖାଇବନି କହିଲା, ସେଥିପାଇଁ ତାର ଅଲଗା ବଢ଼ାଗଲା। ଆଉ ମୋତେ ଦେଖି ଶେଷରେ ସେ ପୁଣି କହିଲା କି ମୁଁ ଘିଅ ପକେଇ ଖାଇବି। ତ ଏବେ ଆମର ଖାଇବା ବଢ଼ା ହେଇଯାଇଛି। ଅରୁଆ ଡାଲମା, ଆଳୁ ବିନ୍ସ ଭଜା, ଶାଗ ଭଜା, ତା ସହିତ ଥିଲା ଟିକେ ଖାଣ୍ଟି ଗୁଆ ଘିଅ, ଆଉ ତା ସହିତ ଥିଲା ଗୋଟେ କମଳା। ଏବେ ଚାଲନ୍ତୁ ଆମେ ଖାଇବା।
ଏବେ ଆମର ଖାଇବା ସରିଗଲା। ଖାଇବା ସରୁ ସରୁ ଆସି ଚିକେନ୍ ପହଞ୍ଚିଗଲା। ତ ଚିକେନ୍ ପୁଣି ପିଲାମାନଙ୍କ ପାଇଁ ଟିକେ କରିବାକୁ ପଡ଼ିବ। ତ ମସଲା ମସଲି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚିକେନ୍ ବନେଇଦେବା। ତ ହେଇଗଲା ଆମର ଚିକେନ୍ ତରକାରୀ।
ବର୍ତ୍ତମାନ ମୁଁ ଘରକୁ ବାହାରୁଛି ଯିବା ପାଇଁ। ତ ଘରକୁ ଆସିଲା ବେଳେ ଏଇଠି ଆସିଗଲି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇକି ସିଧା ଆସି ଘରେ ପହଞ୍ଚିଗଲି।
ଘରେ ପହଞ୍ଚିକି କ୍ଷୀର ଟିକେ ଥିଲା, ଗରମ କରିଥିଲି। ତାପରେ ଚୁଡ଼ା ଭାଜିକି ଚା ଟିକେ କରି ସ୍ୱାମୀକୁ ଦେଲି ଖାଇବା ପାଇଁ। ତାପରେ ଚକୁଳି ପାଇଁ ସବୁ ଆଣ ତିଆରି କରିକି ରଖିଥିଲି, ତ ଚକୁଳି ବନେଇଦେଲି ପିଲାମାନେ ଖାଇବା ପାଇଁ।
ରାତିରେ ପିଲାମାନେ ଚକୁଳି ଆଉ କ୍ଷୀର ଖାଇଥିଲେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।